ଝାରସୁଗୁଡା ଜିଲ୍ଲା ଚାନ୍ଦନୀମାଲ୍ ଅନ୍ତର୍ଗତ କେଛୋବାହାଲ ରେ ଧୁମ୍-ଧାମରେ ଆୟୋଜିତ ହେଲା ରଥଯାତ୍ରା। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ରଥଯାତ୍ରା ଭଲ ଭାବରେ ପାଳନ ହୋଇନଥିଲା। କିନ୍ତୁ ଏବର୍ଷ କେଛୋବାହାଲ ରେ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଭକ୍ତମାନେ ବିପୁଳ ସଂଖ୍ୟାରେ ଘଣ୍ଟ ଶଙ୍ଖ ନାଦରେ ସଂକୀର୍ତ୍ତନ ଏବଂ ସମ୍ପ୍ରଦାୟ ବାଦ୍ୟରେ ତାଳେ ତାଳେ ଦୋହଲିଥିଲା ଏହି ଗ୍ରାମ। ଏହି ଯାତ୍ରାରେ ଚାନ୍ଦନୀମାଲ୍, ଚିଚିଣ୍ଡା, ଘୁଷୁରାମୁଣ୍ଡା ଏବଂ କନ୍ଦାକୁଡ଼ା, ରାଜପୁର, ବରପାଲି ଆଖପାଖର ଗାଁର ବହୁତ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ସେ ଆଡ଼ଟା ଗୋଟେ ଅଛେ ନ। ଚପଲ ଖୋଲିଗଲା ନ, ଜାନି ନି ପାରବା।
ଚପଲ ଛାଡ଼ି ଦେଇଛି, ମୁଇଁ ରଖେନି।
ବ୍ରଜରାଜନଗରରୁ ଧନଞ୍ଜୟ ବଢ଼େଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।